ନମସ୍କାର ଆଜ୍ଞା। ସେଇ ଗୋଟିଏ ପ୍ରସଙ୍ଗ ଯେ ଏପିଷ୍ଟିନ୍ ଫାଇଲରେ ଯେଉଁଭଳି ଭାବରେ ବିଜେପି ନେତାମାନଙ୍କର ନାଁ ଆସିଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାକୁ ପ୍ରସଙ୍ଗ କରୁଛନ୍ତି, ଗୃହରେ ଉଠାଉଛନ୍ତି। କିନ୍ତୁ ବଡ଼ କଥା ହେଲା, ପୁରା କଂଗ୍ରେସ ଏହି ପ୍ରସଙ୍ଗକୁ ନେଇକି ଯେତିକି ସମ୍ବେଦନଶୀଳ ହେବା କଥା, ହେଇଛି କି? ବର୍ତ୍ତମାନ ସୁଦ୍ଧା ହେଇନି। ଯଦି ଭାବି ନିଅନ୍ତୁ, ଏପିଷ୍ଟିନ୍ ଫାଇଲରେ ବା ରାହୁଲ ଗାନ୍ଧୀଙ୍କ ନାଁ ଥାନ୍ତା, ବର୍ତ୍ତମାନ ବିଜେପି କଣ କରୁଥାନ୍ତା? ପ୍ରତିଦିନ ବିଜେପି ତିନି ତିନିଟା ପ୍ରେସ କନଫରେନ୍ସ କରୁଥାନ୍ତା। କାରଣ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପି ଏତେ ସହଜରେ ଛାଡି ନଥାନ୍ତା କଂଗ୍ରେସକୁ, ପୁରା ଘେରି ଦେଇଥାନ୍ତା। ଦିନକୁ ତିନି ତିନି ଥର ପ୍ରେସ ମିଟ୍ ହଉଥାନ୍ତା। କାରଣ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଅତୀତରେ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ତିନି ତିନୋଟି ପ୍ରେସ କନଫରେନ୍ସ କରେ ଦିନକୁ। ବର୍ତ୍ତମାନ କଂଗ୍ରେସ କରୁଛି କି? କଂଗ୍ରେସ କେବଳ ଟ୍ୱିଟ୍ କରୁଛି, ରାହୁଲ ଗାନ୍ଧୀ କେବଳ ଭିଡିଓ କରିକି ଛାଡୁଛନ୍ତି, ତାରି ମଧ୍ୟରେ ଏ ବିରୋଧ ସୀମାବଦ୍ଧ ହେଇକି ରହିଛି। ଯୋଉ ଚାପ ସୃଷ୍ଟି କରାଯିବା ଦରକାର, ଯୋଉ ଚାପ ସାମ୍ନାକୁ ଆସିବା ଦରକାର, ବିରୋଧୀ ଦଳ ହିସାବରେ କଂଗ୍ରେସ ପାର୍ଟି ତାକୁ ସଠିକ ବାଟରେ ତୁଲେଇ ପାରୁନି। ରାହୁଲ ଗାନ୍ଧୀ କରୁଛନ୍ତି, ଠିକ ଅଛି। ରାହୁଲ ଗାନ୍ଧୀ କଂଗ୍ରେସର ନେତା, ବିରୋଧୀ ଦଳର ନେତା, ସେ ତାଙ୍କ ଦାୟିତ୍ୱ କରୁଛନ୍ତି। ଅନ୍ୟମାନେ କାହାନ୍ତି? ରାହୁଲଙ୍କ ସିପାହୀ ମାନେ କାହାନ୍ତି? ରାହୁଲଙ୍କ ମେଜର ମାନେ କାହାନ୍ତି? ରାହୁଲ ଗାନ୍ଧୀଙ୍କର ଯୋଉମାନେ ସିପାହୀ, ଯୋଉମାନେ ସୈନ୍ୟ, ଯୋଉମାନେ ହମଲା କରିବା କଥା ବିଜେପିକୁ, ସେମାନେ କାହାନ୍ତି? କୋଉଠି ଦେଖାଯାଉଛନ୍ତି ସେମାନେ? ଏ ପ୍ରସଙ୍ଗରେ ସେମାନଙ୍କର ଭୂମିକା କଣ? ଏ ପ୍ରସଙ୍ଗରେ ସେମାନେ କିପରି ଭାବରେ ତୁଲାଉଛନ୍ତି? ତେଣୁ କେବଳ ଟ୍ୱିଟର ବା ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ, ରାହୁଲ ଗାନ୍ଧୀଙ୍କ ଭିଡିଓ ବା ରାହୁଲ ଗାନ୍ଧୀଙ୍କ ନ୍ୟାରେସନକୁ ନେଇକି ଦେଶ ଚାଲିବନି। କଂଗ୍ରେସକୁ ନ୍ୟାରେସନ ତିଆରି କରିବାକୁ ପଡିବ। କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ସେମାନେ ଗୁମ୍ଫା ଭିତରୁ ବାହାରିବାକୁ ପଡିବ। ଏ ପ୍ରସଙ୍ଗରେ ଯଦି କେବଳ ଏତିକି ଗୋଟିଏ ପ୍ରଶ୍ନ, ଯଦି ଏପିଷ୍ଟିନ୍ ଫାଇଲରେ ବିଜେପି ନେତାଙ୍କ ବଦଳରେ ରାହୁଲ ଗାନ୍ଧୀଙ୍କ ନାଁ ଥାନ୍ତା, ବିଜେପି ବର୍ତ୍ତମାନ କଂଗ୍ରେସର ଛାତି ଉପରେ ବସିଥାନ୍ତା। ପ୍ରତିଦିନ ତିନି ତିନିଟା ପ୍ରେସ କନଫରେନ୍ସ ହଉଥାନ୍ତା। ସମାନ ଭାବରେ ଦେଖନ୍ତୁ, କଂଗ୍ରେସ ବିରୋଧୀ ଦଳରେ ଅଛି, ଶାସକ ଦଳର ନେତାମାନଙ୍କର ନାଁ ଆସୁଛି ଏପିଷ୍ଟିନ୍ ଫାଇଲରେ। କେବଳ ରାହୁଲ ଗାନ୍ଧୀଙ୍କୁ ଛାଡ଼ିଦେଲେ ମଇଦାନରେ ଆଉ କାହାକୁ ଦେଖିବାକୁ ମିଳୁନି। ତେଣୁ ଆପଣଙ୍କ ପାଖରେ ଛକା ମାରିବା ପାଇଁ କି ଗୁଡ଼ାଏ ପ୍ରସଙ୍ଗ ଅଛି, କିନ୍ତୁ ବ୍ୟାଟ୍ସମ୍ୟାନ ନାହାନ୍ତି। ଯୋଉମାନେ ଲଢିବେ ସେମାନେ ନାହାନ୍ତି। ତେଣୁ କଂଗ୍ରେସ ମାତ ଖାଇଯାଉଛି ଏଇଠି। ତେଣୁ ନେତାମାନଙ୍କୁ ଚିନ୍ତା କରିବାକୁ ପଡିବ, କଂଗ୍ରେସର ନେତାମାନଙ୍କୁ ଚିନ୍ତା କରିବାକୁ ପଡିବ, ଗୁମ୍ଫା ଭିତରୁ ବାହାରିବାକୁ ପଡିବ।